ସୋହେଲା ଅଞ୍ଚଳରେ ନୂଆ ହେଇକରି ବିଜେପି କାର୍ଯ୍ୟାଳୟ ଖୋଲାଯାଇଛେ, ଆଗରୁ ନେଇ ଏଇ ଜାଗାରେ। ଆଉ ବହୁତ ସାରା ଖୁସିର ମାହୋଲଟା ରହିଯାଇଛେ ଏଇ ଜାଗାରେ। କୁହାଯାଏସି କି ସୁଶାନ୍ତ ସିଂଙ୍କର ଗଡ଼ ବୋଲିକିରି କୁହାଯାଏସି, ଇହାଦେ ବିଜେପି ଏଇ ଜାଗାରେ ପାଦ ମାଡ଼ି ପାରବା? ମାଟିର କଥା କହୁଛନ୍ ଆଉ ମାଟି ଅଞ୍ଚଳରେ ଇହାଦେ କୋଶଲର ଚର୍ଚ୍ଚା ଚାଲିଛେ, ଆପଣ କାଣା ସମର୍ଥନ କରିବେ? କାହିଁକି ଇହାଦେ ବହୁତ ସାରା ରାଜନେତା ମାନେ କୋଶଲକେ ଇହାଦେ ଧରିକରି ଆଗକେ ବଢୁଛନ୍, ଆପଣଙ୍କର ସମର୍ଥନ କେତେ ରହବା? ପଶ୍ଚିମ ଓଡ଼ିଶାର ସବକର୍ନୁ ଗୋଟେ ଚର୍ଚ୍ଚାରେ ରହୁଥିବାର ନିର୍ବାଚନ ମଣ୍ଡଳୀ ହଉଛେ ଭଟଲି ନିର୍ବାଚନ ମଣ୍ଡଳୀ। ଭଟଲି ନିର୍ବାଚନ ମଣ୍ଡଳୀର ଯେତେବେଳେ କଥା ପଡ଼ୁଛି, ସେତେବେଳେ ଗୋଟେ କଥା ଆପେ ଆପେ ଆସିକି ଗୁଣ୍ଡା ରାଜ ବୋଲିକିରି କଥା ଆସି। ଇହାଦେ ଆମେ ସେଇ ଭଟଲି ନିର୍ବାଚନ ମଣ୍ଡଳୀର ଗୋଟେ ଜାଗାରେ ଅଛୁ, ସୋହେଲା ସହରରେ ଅଛୁ। ଆଉ ଏଇ ଜାଗାରେ ଦେଖୁନ୍ ଲୋକମାନଙ୍କର ଭିଡ଼ କାଣା ରହିଛେ। ଏଇ ଭିଡ଼ଟା କାହିଁ ଥିଲା କି ଆପଣ ଜାଣିଛନ୍? ଇହାଦେ ବିଜେପି ଦଳର କାର୍ଯ୍ୟାଳୟ ଏଇ ଜାଗାରେ ଖୋଲିଛେ। କାହିଁକି ଇ ଖୁସିଟା ଏଥିର୍ଲାଗି ଲୋକମାନଙ୍କର ଭିତରେ ବହୁତ ଖୁସି ହଉଛନ୍, କାହିଁକି ସୋହେଲା ଅଞ୍ଚଳରେ ବିଜେପିର କେନ୍ସି କାର୍ଯ୍ୟାଳୟ ନେଇ ଥାଇ, ଆଜି କାର୍ଯ୍ୟାଳୟ ଓପନିଂ ହେଇଛେ। ଆଉ ଇହାଦେ ଦେଖିପାରୁଥିବେ କି ଭଟଲି ବିଜେପି ଦଳର ବିଧାୟକ ପ୍ରାର୍ଥୀ ଆଜ୍ଞା ଅଛନ୍, ରାଜ୍ୟ ପୂର୍ବତନ ତାଙ୍କର ସଭାପତି ଆଜ୍ଞା ଅଛନ୍, ସିନିୟର ଷ୍ଟାର ଅଛନ୍, ବହୁତ ସାରା ଆଜ୍ଞା ମାନେ ଅଛନ୍। ସିଧାସଳଖ ତାଙ୍କର ଆଜ୍ଞା କଥା ହେମା କି ଇହାଦେ ଭଟଲି ନିର୍ବାଚନରେ କେନ୍ତା କରି ପ୍ରଚାର କରିବେ, କାହିଁକି ସେଟା ହଉଛେ ସୁଶାନ୍ତ ସିଂ ଆଜ୍ଞାଙ୍କର ଗଡ଼ ବୋଲି କୁହାଯାଏସି। କାଣା କହିବେ? ଭଟଲି ନିର୍ବାଚନ ମଣ୍ଡଳୀ ବହୁତ ଦିନ ଧରିକରି ସିଂ ଆଜ୍ଞାଙ୍କର ଗଡ଼ ବୋଲିକିରି କୁହାଯାଉଛେ, ଇହାଦେ ଆପଣ ସେ ଜାଗାରେ ନିର୍ବାଚନ ଲଢୁଛନ୍, କେନ୍ତା ରହବା ପ୍ରସ୍ତୁତି, ଟକ୍କର ହେଇପାରବା?
ଦେଖୁନ୍, ଆରଥର ବି ନିର୍ବାଚନ ଲଢ଼ିଥିଲି ମୁଇଁ, ଏଥର ବି ଲଢ଼ୁଛେ ନିର୍ବାଚନ। ନିଶ୍ଚିତ ଭାବରେ ଯେନ୍ ମୁଇଁ ଲଢ଼େଇ କରୁଛେ, ଏ ଲଢ଼େଇ ଲୋକର ଲାଗି କରୁଛେ, ଜନତା ଜନାର୍ଦ୍ଦନ ଲାଗି କରୁଛେ, ଲୋକମାନଙ୍କ ବିକାଶ ଲାଗି କରୁଛେ, ଇ ମାଟିର ଲାଗି କରୁଛେ। ଏବଂ ଏ ମାଟିର କେନ୍ତେ ବିକାଶ ହେବା, ଏ ମାଟିରେ କେନ୍ତେ କରି ଯୁବକମାନେ ନିଶାଗ୍ରସ୍ତରୁ ବଞ୍ଚିତ ହେବେ, ଏ ମାଟିରୁ କେନ୍ତେ କରି ଶିକ୍ଷାର ବିକାଶ ହେବା, ଏ ମାଟିରୁ କେନ୍ତା କରି ହସ୍ପିଟାଲର ବିକାଶ ହେବା, ଏ ମାଟିରେ ଗୁଣ୍ଡାଗର୍ଦି କେନ୍ତା ଖତମ ହେବା, ଭ୍ରଷ୍ଟାଚାର କେନ୍ତା ଖତମ ହେବା, ଦୁର୍ନୀତି କେନ୍ତା ଖତମ ହେବା, ଏ ମାଟିରେ ଛୁଆମାନେ ଯାଇକରି କେନ୍ତା କାମ ପାଇବେ, କେନ୍ତା ଦାଦନ ଖଟବା ଲାଗି ବାହାରକେ ନାଇଁ ଯାନ୍, ଏ ମାଟିରେ କେନ୍ତା କରି ବିକାଶ ହେବା, ସେ ବିକାଶ ଦିଗରେ ଚେଷ୍ଟା କରୁଛେ। ଏବଂ ଇ ଲୋକ ଏଥର ବୁଝି ସାରିଛନ୍, ମୋଦିଜୀଙ୍କର ଡବଲ ଇଞ୍ଜିନ ସରକାରକେ ସମର୍ଥନ କରିବେ, ନିଶ୍ଚିତ ଦୁଇଟା ଫୁଲକେ ଭୋଟ ଦେବେ ଏବଂ ଭଟଲି ବିଧାନସଭାରେ ବିଜେପିକେ ଭୋଟ ଦେବେ ଏବଂ କେନ୍ଦ୍ରରେ ପ୍ରଦୀପ ପୁରୋହିତକେ ନିଶ୍ଚୟ ପଠାବେ। ଇ ଇଲେକ୍ସନ ମୁଇଁ ଲଢ଼ବାର, ଇ ଇଲେକ୍ସନ ଆପଣ ଦେଖିଥିବେ ଜନତା ଜନାର୍ଦ୍ଦନ ଲଢ଼ୁଛନ୍, ଇ ଇଲେକ୍ସନ ମହିଳା ଲଢ଼ୁଛନ୍, ଇଲେକ୍ସନ ଯୁବକମାନେ ଲଢ଼ୁଛନ୍, ଇ ଇଲେକ୍ସନ ଗରିବ ଲୋକମାନେ ଲଢ଼ୁଛନ୍, ଇଲେକ୍ସନ ଚାଷୀମାନେ ଲଢ଼ୁଛନ୍। ଏବଂ ବିଭିନ୍ନ ମୁଦ୍ଦା ଯେନ୍ତା ପଶ୍ଚିମ ଓଡ଼ିଶାର ମୁଦ୍ଦା ରହିଛେ ଯେ 3100 ଟଙ୍କା ଧାନ ରେଟ୍, ପାଖର ଛତିଶଗଡ଼ରେ 3100 ଟଙ୍କା ଧାନ ରେଟ୍ ରହିଛେ। ଏବଂ 2015 ମସିହାରେ ନବୀନ ପଟ୍ଟନାୟକ ଆସିକିରି ହଳଦୀପାଲି ପଡ଼ିଆରେ 100 ଟଙ୍କା ବୋନସ୍ ଡିକ୍ଲେୟାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ 100 ଟଙ୍କା ବୋନସ୍ ନେଇ ପାଇପାରିଲେ। ଛତିଶଗଡ଼ରେ ଆମେ ଡିକ୍ଲେୟାର କଲୁ 3100 ଟଙ୍କା ଧାନ ରେଟ୍ ଏବଂ ଲୋକର ବିଶ୍ୱାସ ରହିଲା ମୋଦିଙ୍କର ଗ୍ୟାରେଣ୍ଟି ଆଉ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି। ଆଜି ଛତିଶଗଡ଼ରେ 3100 ଟଙ୍କା ଧାନ ରେଟ୍ ମିଳୁଛେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ହେବା, ଆମର ଅଞ୍ଚଳରେ ବି ଚାଷୀମାନେ 3100 ଟଙ୍କା ଧାନ ବିକିବେ ଏବଂ ଆମର କଟନୀ ଛଟନୀ ବନ୍ଦ ହେବା, 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କର ଆକାଉଣ୍ଟରେ ପଇସା ପଡ଼ବା ଏବଂ ଯେ ଦଲାଲ ରାଜ ଚାଲିଛେ, ଏଇ ଦଲାଲ ରାଜ ବନ୍ଦ ହେବା।
ଆପଣ ଯେହେତୁ ମାଟିର କଥା କହୁଛନ୍ ଆଉ ମାଟି ଅଞ୍ଚଳରେ ଇହାଦେ କୋଶଲର ଚର୍ଚ୍ଚା ଚାଲିଛେ, ଆପଣ କାଣା ସମର୍ଥନ କରିବେ? କାହିଁକି ଇହାଦେ ବହୁତ ସାରା ରାଜନେତା ମାନେ କୋଶଲକେ ଇହାଦେ ଧରିକରି ଆଗକେ ବଢୁଛନ୍, ଆପଣଙ୍କର ସମର୍ଥନ କେତେ ରହବା?
ଦେଖୁନ୍, ସବୁବେଳେ ମୁଇଁ ମାଟିକେ ସମର୍ଥନ କରିଛେ, ସବୁବେଳେ ମୁଇଁ ମୋର ଜନ୍ମଭୂମି ସମର୍ଥନ କରିଛେ, ସବୁବେଳେ ଆମର ଭାଷାକେ, ଆମର ସଂସ୍କୃତିକେ, ଆମର ଖାନପିନକେ, ଆମର କଳାକେ, ଆମର ଗୀତ କବିତାକେ, ଆମର ରହନୀକେ, ଆମର ସହନୀକେ ସମର୍ଥନ କରିଛେ। ସବୁବେଳେ ମୋତେ ଲାଗ୍ସି ଯେ ମୁଇଁ ଇ ମାଟିର ଛୁଆ, ମୁଇଁ ସମ୍ବଲପୁରିଆ ଛୁଆ, ନିଶ୍ଚିତ ଭାବରେ ମୋର ଅଞ୍ଚଳ ଲାଗି କାମ କରମି। ନିଶ୍ଚିତ ଭାବରେ ମୋର ସମର୍ଥନ ଆଗରୁ ବି ଥିଲା, ଏବେ ବି ଅଛେ। ଆଗାମୀ ଦିନରେ କେନ୍ତା କରି ବିକାଶ ହେବା ସେଟା ବି ମୁଇଁ ନିଶ୍ଚୟ ଚେଷ୍ଟା କରମି।
ଆପଣ ଯଦି ଜିତୁଛନ୍ ବେଲେ କୋଶଲ ରାଜ୍ୟ ଲାଗି ଆବାଜ ଉଠାବେ?
ଦେଖୁନ୍, ସେଟା ସମୟ କହବା କାଣା ହେବା ଯେ ମୋର ଅଞ୍ଚଳର ବିକାଶ ଯାହା ଯାହା ଦରକାର ପଡ଼ବା, ଯାହା ଯାହା ଦରକାର ପଡ଼ବା ତାହା ତାହା କରବା ଲାଗି ପ୍ରସ୍ତୁତ ଅଛେ ମୁଁ।
ଏଥର ଉଠାବେ କି ନାଇଁ, ହଁ କି ନାଇଁ?
ଯାହା ଯାହା ଦରକାର ପଡ଼ବା ମୋର ମାଟିର ବିକାଶ ତାହା ତାହା ନିଶ୍ଚୟ ଉଠାମି, ଯାହା ବି ହଉ ନିଶ୍ଚୟ କରବା ଲାଗି ପ୍ରସ୍ତୁତ ମୁଇଁ।
ନିହାତି ଭାବରେ ଦେଖୁଛନ୍, ଏଇଟା ଆମେ ଆପଣମାନଙ୍କୁ ଦେଖାଉଛୁ ସୋହେଲା ନୂଆ ହେଇକରି ଖୋଲା ହେଇଥିବାର ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ଏ ଜାଗାରେ କେନ୍ତା ରହିଛେ ମାହୋଲ ଦେଖୁନ୍। ଏ ଜାଗାରେ ବିଜେପି ଦଳର ପୂର୍ବତନ ରାଜ୍ୟ ସଭାପତି ଆଜ୍ଞା ବି ଅଛନ୍। ଆଜ୍ଞା, ଇହାଦେ ସୋହେଲା ଅଞ୍ଚଳରେ ନୂଆ ହେଇକରି ବିଜେପି କାର୍ଯ୍ୟାଳୟ ଖୋଲା ଯାଇଛେ, ଆଗରୁ ନେଇ ଏଇ ଜାଗାରେ, ଆଉ ବହୁତ ସାରା ଖୁସିର ମାହୋଲଟା ରହିଯାଇଛେ। ଏଇ ଜାଗାରେ କୁହାଯାଏସି କି ସୁଶାନ୍ତ ସିଂଙ୍କର ଗଡ଼ ବୋଲିକିରି କୁହାଯାଏସି, ଇହାଦେ ବିଜେପି ଏଇ ଜାଗାରେ ପାଦ ମାଡ଼ି ପାରବା?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଏଠି ଯେଉଁ ପ୍ରକାର ଭାବରେ ଶାସନ ଚାଲିଥିଲା, ଯେଉଁ ଗୁଣ୍ଡାଗର୍ଦି, ନିଶା, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁଭଳି ଭାବରେ ପଥଭ୍ରଷ୍ଟ କରୁଥିଲେ ଯୁବକମାନଙ୍କୁ, ଲୋକ ବୁଝିଗଲେ। ଲୋକ ବର୍ତ୍ତମାନ ଓଡ଼ିଶାରେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଭଟଲି ହଉ, ସୋହଲା ହଉ କି ଆମ୍ବାଦଣା ହଉ, ଇଏ କେହି ଆର ଜମିଦାରୀ ନୁହେଁ। ଏଠି ଜନତା ଜନସାଧାରଣ ହେଉଛନ୍ତି ଏଠି ମାଲିକ।
ଭୋଟର ମାଲିକ। ଲୋକ ଆଙ୍କୁ ନିର୍ବାଚିତ କରି ପଠେଇଥିଲେ ବିଧାନସଭାରେ ଲୋକଙ୍କ ସେବା କରିବା ପାଇଁ। ଇଏ କିନ୍ତୁ ଜଣେ ବିଦେଶୀ ଆମଦାନୀ ଅଧିକାରୀଙ୍କର ଟେଣ୍ଟ ଭିଡ଼ିଲେ, ଚଉକି ପକେଇଲେ, ଲୋକ ଯୋଗେଇଲେ। ତେଣୁ ଲୋକ ଜାଣିଗଲେ ଇଏ ଜନପ୍ରତିନିଧି ଦୁର୍ନୀତି ଭ୍ରଷ୍ଟାଚାର କରିବେ ଏବଂ ତାମିଲି ବାବୁଙ୍କର ଚଉକି ପକେଇବେ, ଆଙ୍କୁ ଦେଇ ଲାଭ କ'ଣ?
ପରିବର୍ତ୍ତନ ହେବା ଏଇଥର?
ନିଶ୍ଚିତ ରୂପେ ପରିବର୍ତ୍ତନ। ଇଏ ସୋହେଲାର ଯୁବ ସମାଜର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ଓଡ଼ିଶାର ନିଷ୍ପତ୍ତି। ତେଣୁ ନିଶ୍ଚିତ ରୂପେ ଏ ଯୁବ ସାଥୀମାନେ ଯେଉଁଭଳି ଭାବରେ ଆଜି ଶୃଙ୍ଖଳିତ ଭାବରେ ଭାରତ ମାତା କି ଜୟ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କଲେ, ଇଏ ଶକ୍ତି ଯୋଗେଇବ ଜନସାଧାରଣଙ୍କୁ। 20 ତାରିଖ ଦିନ ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ, ଓଡ଼ିଶାରେ ବିଜେପି ସରକାର।
ନିହାତି ଭାବରେ ଦେଖିପାରୁଥିବେ, ଏଇ ଜାଗାରେ ସିନେ ଷ୍ଟାର ବି ଆସିକିରି ପହଞ୍ଚିଛନ୍ ପ୍ରଚାର ପ୍ରସାରରେ। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା କି ଏହା ଦେ ସୋହେଲା ଅଞ୍ଚଳରେ ପହଲା ହେଇକରି ଖୋଲା ହେଇଛେ ବିଜେପି ଅଫିସ। କାଣା ଲାଗୁଛେ ଆପଣମାନକେ, ଭଟଲି ନିର୍ବାଚନ ମଣ୍ଡଳୀରେ ୱିନ୍ କରିପାରବେ?
କିଛି ଡାଉଟ୍ ନାହିଁ। ଯୋଉ କହନ୍ତି ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଯଦି ଚିପିବ, ଜାଣିଦେବ କେତେ ଭାତ ହେଇଛି। ତେଣୁ ବର୍ତ୍ତମାନ ଲାଗୁଛି ଆଜି ଭଟଲିର ସୋହେଲାର ଆଜି ଏଇ ଯୋଉ ଉତ୍ସାହ ଉଦ୍ଦୀପନା ଏବଂ ଲୋକଙ୍କର ସହଯୋଗ ଦେଖିଲା ପରେ ଲାଗୁଛି ଯେ ସାରା ରାଜ୍ୟରେ ବର୍ତ୍ତମାନ ବିଜେପି ଫୁଟିବାକୁ ଯାଉଛି, ମାନେ ପଦ୍ମ ଫୁଟିବାକୁ ଯାଉଛି। ତେଣୁ ଯୋଉ ଗୁଣ୍ଡାଗର୍ଦି, ଯୋଉ ଭ୍ରଷ୍ଟାଚାର ଚାଲିଥିଲା ଏବଂ ସ୍ପେଶାଲି ଯେତେବେଳେ ଏଇ ଅଞ୍ଚଳ କଥା କହିବୁ, ସିଏ ପୁରା ପଶ୍ଚିମ ଅଞ୍ଚଳକୁ ଦବଦବା କରି ରଖିଥିଲେ ଏଠିକାର ଯିଏ ନେତା ଅଛନ୍ତି, ବିଜେଡିର ଯିଏ ଏମଏଲଏ ଅଛନ୍ତି। ତେଣୁ ଆଜି ଲୋକ ପଦାକୁ ବାହାରିଛନ୍ତି ଏବଂ ତାଙ୍କର ବିଜେପି ଉପରେ ଆସ୍ଥା ଆସିଛି। ଲୋକ ଜାଣି ସାରିଲେଣି ଯେ ଆଉ ସେମାନେ ଡରିବେନି, କାରଣ ଡରିକି ରଖୁଥିଲେ। ତେଣୁ ଆଜି ଏଇ ଯୁବ ଶକ୍ତି ଦେଖିଲା ପରେ, କାରଣ ଏଇ ଯୁବ ଶକ୍ତି ପଛରେ ମୋଦିଙ୍କର ସତ୍ ଶକ୍ତି ଅଛି, ସତ୍ୟର ପଥରେ ମୋଦି ଚାଲିଛନ୍ତି, ବିକାଶର ଶକ୍ତି ଅଛି। ମାନେ ଲୋକ ସିଏ ସବୁବେଳେ କହନ୍ତି ଯେ ଆମେ କିଭଳି ଆଗକୁ ବଢିବା, ଆମ ରାଜ୍ୟକୁ ଆଗକୁ ନବା, ଆମେ ସମସ୍ତେ ମିଳି ମିଶିକି ବିକାଶ କରିବା। କିନ୍ତୁ ରାଜ୍ୟ ସରକାର ଗୋଟେ ସ୍ଥିର ସରକାର 25 ବର୍ଷ ରହିଲା ପରେ ବି ଆମ ରାଜ୍ୟକୁ ପଛକୁ ନେଇଛି। ସିଏ ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହନ୍ତି, କିନ୍ତୁ କୌଣସି ଗୁଣରେ ଓଡ଼ିଶାକୁ ଏକ ନମ୍ବର କରିପାରି ନାହାନ୍ତି, ବରଂ ତଳ ଆଡ଼ୁ ସବୁଥିରେ ଏକ କି ଦୁଇ କରି ରଖିଛନ୍ତି। ତେଣୁ ଆଜି ଇଏ ଯୋଉ ପରିବର୍ତ୍ତନ ହବା ପାଇଁ ଲୋକ ଚାହୁଁଥିଲେ, ଲୋକ ବିଜେପି ଉପରେ ଧୀରେ ଧୀରେ କରିକି ଯୋଉ କହନ୍ତି ଧୀର ପାଣି ପଥର କାଟେ, ବିଜେପି ଟାଇମ ନେଲା ସତ, କିନ୍ତୁ ବହୁତ ଭଲ ଜୋର୍ସରେ ଆସୁଛି ଏବଂ ଲୋକଙ୍କ ଜୋଶ ଅଛି, ପରିବର୍ତ୍ତନ ନିଶ୍ଚୟ ହବ। ଏବଂ ଆଜି ଏଇ ଯୋଉ ବାତାବରଣ, ଏଇ ବାତାବରଣ ନିଶ୍ଚୟ ଗୋଟେ ସକାରାତ୍ମକ ଏନଭାୟରମେଣ୍ଟକୁ ମାନେ ଚାନ୍ସ ଦଉଛି।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ସୋହେଲା ଅଞ୍ଚଳରେ ଇହାଦେ ଏତେ ମାତ୍ରାରେ ବିଜେପି ସମର୍ଥକକେ ଦେଖିକରି ଆପଣମାନକେ କାଣା ଲାଗୁଛେ, ଇଥର କାଣା ବିଜେପି ଇ ଜାଗାରେ ୱିନ୍ କରିପାରବା ଭଟଲି ନିର୍ବାଚନ ମଣ୍ଡଳୀରେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋହେଲାରୁ ମୋର୍ ସମିଆ।